ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ନ୍ୟାୟ ପାଇଁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲେ। ଗୋଟିଏ ସରଳ, ନିଷ୍କପଟ, ନିଷ୍ପାପ ଝିଅ ଅନେକ ସ୍ୱପ୍ନର ସମ୍ଭାର ନେଇ ମହାବିଦ୍ୟାଳୟରେ ପାଦ ଥାପିଥିଲା। ଆକାଶରେ ଉଡ଼ିବା ପାଇଁ ଡେଣା ମେଲାଇ ଠିଆ ହୋଇଥିଲା। କିନ୍ତୁ ସମାଜର ଯୌନ ପିପାସୁ ରାକ୍ଷସମାନଙ୍କ କବଳରୁ ନିଜକୁ ବଞ୍ଚାଇ ପାରିଲା ନାହିଁ। ସୌମ୍ୟାଶ୍ରୀଙ୍କ ଆତ୍ମଦାହ ପଛରେ କେତେ ଯେ ଘୃଣ୍ୟ କାହାଣୀ ଲୁଚି ରହିଛି, ଭାବିଲେ ବ୍ୟଥିତ ଲାଗୁଛି। ଦୀର୍ଘ 6 ମାସ କାଳ ଫକୀରମୋହନ କଲେଜର ବିଭାଗୀୟ ମୁଖ୍ୟ ଓ ଅଧ୍ୟକ୍ଷ ତାଙ୍କୁ ଅକଥନୀୟ ଯୌନ ନିର୍ଯାତନା ଦେଲେ, ଦୁର୍ବ୍ୟବହାର କଲେ, ଅପମାନିତ କଲେ। ଶେଷରେ ଅଧ୍ୟକ୍ଷ ନିଜ ଅଫିସକୁ ଡାକି ଦୋଷୀ ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ସାମ୍ନାରେ ତାଙ୍କୁ ଲଜ୍ଜିତ କରି କହିଲେ, ତୁ ଦେଇଥିବା ଅଭିଯୋଗ ଭିତ୍ତିହୀନ, କ୍ଷମା ପ୍ରାର୍ଥନା କର, ଅଭିଯୋଗ ଫେରାଇ ନେ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପାଦତଳୁ ମାଟି ଖସିଗଲା, ଆକାଶ ଛିଣ୍ଡି ପଡ଼ିଲା। ଯିଏ ମୋତେ ଯୌନ ସମ୍ପର୍କ ପାଇଁ ଦୀର୍ଘଦିନ ନିର୍ଯାତନା ଦେଉଥିଲା, ତା ସାମ୍ନାରେ ମୁଁ କ୍ଷମା ମାଗିବି, ଅଭିଯୋଗ ଫେରାଇ ନେବି? ତାପରେ ନିଜର ଆତ୍ମସମ୍ମାନ, ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲା। ଏହା ପୂର୍ବରୁ ଜୁଲାଇ 1 ତାରିଖ ଦିନ ତାଙ୍କ ନିଜ ଏକ୍ସ ହ୍ୟାଣ୍ଡେଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, କେନ୍ଦ୍ର ମହିଳା କମିଶନଙ୍କୁ ତାଙ୍କ ଉପରେ ହେଉଥିବା ଏହି ସମସ୍ତ ଅତ୍ୟାଚାର ବିଷୟରେ ଅବଗତ କରାଇଥିଲେ। ଲୋକଙ୍କ ସରକାର, ଡବଲ ଇଞ୍ଜିନ୍, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ସୌମ୍ୟାଶ୍ରୀ ଦେଖା କରି ଦୁଃଖ ଜଣାଇଥିଲେ। ଟିକିଏ ସମବେଦନା ଜଣାଇଥିଲେ କି? ଅନେକ ପ୍ରଶ୍ନବାଚୀ। ଦାୟୀ କିଏ? ଉତ୍ତରଦାୟିତ୍ୱ ନେବା ପାଇଁ କେହି ସାମ୍ନାକୁ ଆସିବେନି। ଲିପାପୋତି, ପଟା ମରା ହେବ, ତଥ୍ୟ ଲୁଚାଇବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପ୍ରତାପ ଷଡ଼ଙ୍ଗୀ ବାଗଯୁଦ୍ଧ କରିବା ପାଇଁ ମରଦ ପିଲା ଖୋଜିଲେଣି। ତାଙ୍କ ଏବିଭିପି ସାଙ୍ଗମାନେ ଏମ୍ସ ସାମ୍ନାରେ ଗୁଣ୍ଡାଗର୍ଦ୍ଦି କରି ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟା, ଆପଣ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଆପଣଙ୍କୁ ଆମେ ଦେଖା କରି ଗୁହାରି କରିଛୁ। ସୌମ୍ୟାଶ୍ରୀ ଭଳି ଅନେକ ଝିଅ ଜୀବନ ହାରୁଛନ୍ତି। ପ୍ରତିଦିନ ମହିଳା, ନାବାଳିକା ଝିଅ ଦୁଷ୍କର୍ମର ଶିକାର ହେଉଛନ୍ତି। 13 ମାସ ଶାସନରେ 3054 ଗଣଦୁଷ୍କର୍ମ, ଦିନକୁ 15 ଜଣ। ଓଡ଼ିଆ ଅସ୍ମିତା ଭୂଲୁଣ୍ଠିତ। ଆପଣ ଶେଷ ଭରସା, ହସ୍ତକ୍ଷେପ କରି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଲଗାମ ଦିଅନ୍ତୁ, ନଚେତ୍ ଏ ପୁଣ୍ୟ ମାଟି କାହାକୁ କ୍ଷମା ଦେବ ନାହିଁ। ସୌମ୍ୟାଶ୍ରୀଙ୍କ ଶେଷ ଯାତ୍ରା ପାଇଁ ମୁଁ ଗଭୀର ମର୍ମାହତ। ଭଉଣୀଙ୍କୁ ସ୍ୱର୍ଗପ୍ରାପ୍ତି ହେଉ। ତାଙ୍କର ବାପା, ମା, ଭାଇ ଓ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ସରକାରଙ୍କୁ ନିବେଦନ, ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରି ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବେ ଦେଖିବାକୁ ମିଳୁଛି, ରାଜନେତାମାନଙ୍କ ନିଜ ଏକ୍ସ ମିଡିଆରେ ସମବେଦନା ଜଣାଉଛନ୍ତି, କିନ୍ତୁ ସେତେବେଳେ କୁଆଡ଼େ ଯାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।